କ୍ଷେତ୍ର ମୋତେ କଭର କରିବାକୁ ପଡ଼ୁଛି। ଆଉ ଲୋକଙ୍କ ସାଙ୍ଗରେ ଯେତେ ଲୋକଙ୍କ ସାଙ୍ଗେ ମିଶିବି ସେତିକି ଭିକ୍ଷା ଭୋଟ ଭିକ୍ଷାଟା କରୁଛି। ଆଉ ନିଶ୍ଚୟ ଗୋଟିଏ କଥା ମୋ ଆଗରେ ଅଛି, କେମିତି ଲୋକଙ୍କର ପାଖରେ ପହଞ୍ଚିବି, ତାଙ୍କ ଆସ୍ଥା ଭାଜନ ହେଇପାରିବି। ଆଉ
ଆପଣ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେମିତି ହଉ ପ୍ରତି ମାସରେ ଅନ୍ତତଃ ଗୋଟେ ପଞ୍ଚାୟତକୁ ଯିବା ପାଇଁ।
ପଞ୍ଚାୟତକୁ ଯିବିନି ଆଜ୍ଞା, ପ୍ରତି ମାସରେ ଗୋଟିଏ ବ୍ଲକକୁ ଯିବି। ଗୋଟେ ପାର୍ଲାମେଣ୍ଟର ଇଏ ଭାବରେ ମୁଁ ଯେଉଁ ପ୍ରତିଶ୍ରୁତି ମୁଁ ନ ପାଳି ପାରିବି ମୁଁ ସେମିତି କଥା କହିବିନି। ମୁଁ ପ୍ରତି ମାସରେ ଯଦି ଜିତିବି।
ଆର କ'ଣ ପ୍ରଭାବ ପଡ଼ିବ, ଯେହେତୁ ସକାଳେ ମୋଦି ଆସିଥିଲେ ଆଜି ଏବଂ ଏହି ସ୍ଥାନରୁ ରୋଡ୍ ଶୋ କରିଥିଲେ, ବର୍ତ୍ତମାନ 5T ଅଧ୍ୟକ୍ଷ ମଧ୍ୟ ଏହି ସ୍ଥାନରୁ ରୋଡ୍ ଶୋ କରୁଛନ୍ତି?
ମୁଁ ଆଜ୍ଞା ସେସବୁ କଥା କିଛି ମୁଁ ଜାଣିନି, ମୁଁ ସକାଳେ ଆସିନଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, କିଏ କ'ଣ କହିଲେ ନ କହିଲେ କିଛି ଉପରେ ମୁଁ ମାନେ ମୋର କି ଧାରଣା ନାହିଁ। ସେ ଯେଉଁ ଧାରଣା ନାହିଁ ତାପରେ କହିବା ଉଚିତ ହେବ ନାହିଁ। ଆଉ ମାନ୍ୟବର ଆମର ଯିଏ ଅଛନ୍ତି ପାଣ୍ଡିଆନ, ଯିଏ ଷ୍ଟାର ପ୍ରଚାରକ, ଆମ ଦଳର ବରିଷ୍ଠ ନେତା, ସେ ଆସୁଛନ୍ତି। ଆଉ ସେଇ ପାଇଁ ମୁଁ ବି ଆସିଛି, ଆମର ବିଧାୟକ ପ୍ରାର୍ଥୀ ବି ଆସୁଛନ୍ତି। ଆମେ ଦର୍ଶନ କରି ଆସିଲା ପରେ ଆମ ରୋଡ୍ ଶୋଟା ଆରମ୍ଭ ହେବ।
ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପ୍ରଗତି ଓ ଶ୍ରୀକ୍ଷେତ୍ର ଉନ୍ନତି ପାଇଁ ଯେଉଁ ଲୋକ ନିଜର ଦିନରାତିକୁ ଏକ କରିଦେଇଛନ୍ତି, ଆଜି ସିଏ ଶ୍ରୀକ୍ଷେତ୍ରବାସୀଙ୍କ ପାଖରେ ଆଜି ଷ୍ଟାର ପ୍ରଚାରକ ଭାବେ ଆସି ପହଞ୍ଚିଛନ୍ତି। ସମସ୍ତେ ଆନନ୍ଦ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ସିଏ ପହଞ୍ଚିବେ, ତାଙ୍କ ସହିତ ଟିକେ ନିଜେ ସାମିଲ ହେବେ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଥିଲେ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ। ତେଣୁ ଶ୍ରୀକ୍ଷେତ୍ରବାସୀ ସମସ୍ତେ ତାଙ୍କ ଉପରେ ଖୁସି ଅଛନ୍ତି ଯେ ଶ୍ରୀକ୍ଷେତ୍ର ପ୍ରଗତି, ଶ୍ରୀକ୍ଷେତ୍ର ଉନ୍ନତିରେ ନିଜକୁ ଏତେ ମାଜି ମିଜେଇ ଦେଇଛନ୍ତି, ସମସ୍ତେ ତାଙ୍କ ସହିତ ସାମିଲ ହେବା ପାଇଁ ଅପେକ୍ଷାରତ ଅଛନ୍ତି।
ସକାଳେ ଆମେ ଦେଖିଲୁ ଅନେକ ଅସୁବିଧାର କଥା କହିଲେ, ବଡ଼ଦାଣ୍ଡରେ ଚାଲିଲେ, ଅନେକ ନାଟକବାଜି ହେଲା। ଭାବୁଛନ୍ତି ସେ ନାଟକବାଜିର କିଛି ପ୍ରଭାବ ପଡ଼ିବ?
ଆଜ୍ଞା ଦେଖନ୍ତୁ, ଜୁମଲା ସରକାରଙ୍କ ବିଷୟରେ ଆମର କିଛି କହିବାର ନାହିଁ। ଗତ ନିର୍ବାଚନରେ 2019 ନିର୍ବାଚନରେ ସେ କହିଦେଇଛନ୍ତି ନିର୍ବାଚନ ଆସିଲେ ସେ ବହୁତ ଜୁମଲା ଦେଖାନ୍ତି। ତେଣୁ ସେ ଯିଏ ଜୁମଲା ଦେଖେଇବା ସରକାର, ତାଙ୍କ ସହିତ ଆମର କିଛି କଥା ନାହିଁ। ଲୋକଙ୍କ ସହିତ ଯିଏ ଅଛି, ଲୋକଙ୍କ ପାଇଁ ଯିଏ କାମ କରୁଛି, ଲୋକମାନେ ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିବେ।